ଆଜି ଏ ଭବ୍ୟ ଉତ୍ସବର ମୁଖ୍ୟ ଅତିଥି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ, ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ ଉପସ୍ଥିତ। ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଯୁବସେବା ବିଭାଗର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ବ୍ରହ୍ମଗିରିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପସ୍ଥିତ ଅଛନ୍ତି 5T ବିଭାଗର ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମଣ୍ଡଳୀ, ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ଏବଂ ଉପସ୍ଥିତ ବ୍ରହ୍ମଗିରିବାସୀଙ୍କ ତରଫରୁ ପ୍ରତିନିଧିତ୍ୱ କରୁଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ତାଙ୍କର ସମସ୍ତ ପ୍ରତିନିଧି ମଣ୍ଡଳୀ ଏବଂ ଉପସ୍ଥିତ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଏବଂ ଆମର ଜଗତସିଂହପୁରର ମାନ୍ୟବର ସାଂସଦ ମହୋଦୟା, ଆଜି ଏ ଅବକାଶରେ ଆମ ସମସ୍ତଙ୍କ ପାଇଁ, ବ୍ରହ୍ମଗିରିବାସୀଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। କାରଣ ସାରା ବିଶ୍ୱ, ସାରା ଦେଶ ଏବଂ ସମଗ୍ର ଓଡ଼ିଆ ଜାତି ଯେତେବେଳେ 2 ବର୍ଷ ଧରି ଆମେ କରୋନା ଭଳି ଏକ ମହାମାରୀ ସହିତ ମୁକାବିଲା କରୁଛୁ, ଏଭଳି ଏକ କଠିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ପୁରୀ ଜିଲ୍ଲାକୁ ଏବଂ ଆସିଛନ୍ତି ତାଙ୍କର ସେଇ ପ୍ରିୟ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିକି ଏବଂ ଏକଥା ପ୍ରମାଣିତ ହୋଇଯାଇଛି ବ୍ରହ୍ମଗିରିବାସୀଙ୍କ ପ୍ରତି ତାଙ୍କର ଥିବା ଅତୁଟ ଭଲ ପାଇବା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 3,64,000 ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନୂତନ ସ୍ମାର୍ଟ କାର୍ଡ଼ର ଏଠି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ଲୋକାଭିମୁଖୀ ଯୋଜନା ପୁରୀ ଜିଲ୍ଲାର ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବେ, ଲୋକାର୍ପିତ କରିବେ। ଏହି ଅବକାଶରେ ମୁଁ ଦୁଇ ତିନୋଟି ସ୍ଥାନୀୟ ସମସ୍ୟା ଭିତରେ ମୋ ବକ୍ତବ୍ୟକୁ ସୀମାବଦ୍ଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ବ୍ରହ୍ମଗିରିର ଜଳସେଚନ, ଜଳ ନିଷ୍କାସନ ପାଇଁ ତାଙ୍କ ନେତୃତ୍ୱରେ ବହୁମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତାଙ୍କର ସଦୟ କୃପାରୁ ବ୍ରହ୍ମଗିରିରେ ଆଠ ଆଠଟି ବ୍ରିଜ୍ ଆଜି ପୂର୍ଣ୍ଣାଙ୍ଗ ହେଇଛି, ଡେଲାଙ୍ଗ ବ୍ରହ୍ମଗିରି ରାସ୍ତା ପୂର୍ଣ୍ଣାଙ୍ଗ ହେଇଛି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଆମର ଦୀର୍ଘ ଦିନର ଦାବି ସୁନାମୁଖୀ ନଦୀ ଉପରେ ଗୋଟିଏ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନିର୍ମାଣ କରିବା ପାଇଁ ସେ ମଧ୍ୟ ତାଙ୍କର ଦେଇଛନ୍ତି, ପରାମର୍ଶ ଦେଇଛନ୍ତି କିଭଳି ଭାବରେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏବଂ ପୁରୀ ଜିଲ୍ଲାରେ ଶିକ୍ଷାକୁ ଆଉ ଏକ ସ୍ତରକୁ ନେବା ପାଇଁ 5T ମାଧ୍ୟମରେ 151ଟି ସ୍କୁଲ ପୁରୀ ଜିଲ୍ଲାକୁ ଦେଇଥିବା ବେଳେ 26ଟି ସେଥିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଏବଂ ବିଶେଷ କରି ଆଜି ବ୍ରହ୍ମଗିରି ବିକାଶରେ ଆଉ ଏକ ଗୌରବୋଜ୍ଜଳ ମୁହୂର୍ତ୍ତ, ବ୍ରହ୍ମଗିରିରେ ଆମର ଯେଉଁ ହେଇଛି ମିନି ସେକ୍ରେଟେରିଏଟ୍, ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ପ୍ରଶାସନିକ ସୌଧର ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ। ଏବଂ ବିଶେଷ କରି ବ୍ରହ୍ମଗିରି ବିକାଶରେ ତିନୋଟି 33/11 KV grid substation ମଧ୍ୟ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାମୁଦ୍ରିକ ଜୁଆର ଏବଂ ଚିଲିକା ଜୁଆର ଯୋଗୁଁ ଆମର ସାତପଡ଼ା ଠାରୁ ମୋଟା ପର୍ଯ୍ୟନ୍ତ ଆମର ପ୍ରାୟ 26-27 ଖଣ୍ଡ ଗାଁ ଆଜି ଆମର ପ୍ରଭାବିତ ହେଉଛି। ସେଠି ସୁରକ୍ଷା ପାଚେରୀ ନିର୍ମାଣ କରିବା ପାଇଁ ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ଦାବି ରଖିବି। ଏବଂ ମୁଁ କହି ରଖିବାକୁ ଚାହେଁ, 1999 ମହାବାତ୍ୟା ପରେ ସେ ଫାଇଲିନ୍ ହେଉ, ସେ ହୁଡ଼ୁହୁଡ଼ ହେଉ, ସେ ଫନି ହେଉ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯେହେତୁ ପ୍ରାୟ 82 କିଲୋମିଟର ବେଳାଭୂମି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ରହିଛି, ଆମ ଅଞ୍ଚଳ ସବୁଠାରୁ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ମୁଁ ଧନ୍ୟବାଦ ଜଣେଇବି, ଗଲା ଫନି ଯେତେବେଳେ ସଂଗଠିତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର କିଭଳି ଭାବରେ ଫନି କ୍ଷତିଗ୍ରସ୍ତ ଅଞ୍ଚଳର ପୁନର୍ନିର୍ମାଣ ପାଇଁ 1100 କୋଟି ଟଙ୍କା ପୁରୀ ଜିଲ୍ଲା ପାଇଁ ମଞ୍ଜୁର କଲେ। କିନ୍ତୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିଛୁ, କିଛି ବ୍ୟକ୍ତି ରହିଯାଇଛନ୍ତି ଯେଉଁମାନେ ଫନି ସହାୟତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆବାସ ଯୋଜନାରେ କିଭଳି ଭାବରେ ସାମିଲ କରାଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଅନୁରୋଧ ରଖୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବି, କେନ୍ଦ୍ର ସରକାର 2015 ମସିହାରେ ଯେଉଁ କଥା ଘୋଷଣା କରିକି ଯାଇଥିଲେ, ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ, ତାକୁ ଯେଉଁ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ତରଫରୁ ଦାବି ରଖିବେ। ଏବେ ଆମେ ଶୁଣୁଛୁ ଏ କୋଷ୍ଟାଲ ହାଇୱେଟି ଘୁଞ୍ଚିକି ଯାଇକିରି ଖୋର୍ଦ୍ଧା ଟାଙ୍ଗିଠୁ ଆରମ୍ଭ ହେବ। ଇଏ ପ୍ରକୃତରେ ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ କୋଷ୍ଟାଲ ହାଇୱେ ଅଭିପ୍ରେତ ଥିଲା, ଯଦି ଟାଙ୍ଗିଠାରୁ ଆରମ୍ଭ ହୁଏ, ସେ ବ୍ରହ୍ମଗିରିବାସୀ କିମ୍ବା ପର୍ଯ୍ୟଟନର ବିକାଶରେ ବିଶେଷ ସହାୟକ ହେବ ନାହିଁ। ସେ ରାସ୍ତା ନିର୍ମାଣ ହେଉ, ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ କିମ୍ବା ଅଭିଯୋଗ ନାହିଁ। କିନ୍ତୁ ମୁଁ ନିବେଦନ କରିବି, କେତେବେଳେ ବି ଏଇ ଯେଉଁ ପରିକଳ୍ପିତ କୋଷ୍ଟାଲ ହାଇୱେ ନିର୍ମାଣ କରିବା ପାଇଁ ରାଜ୍ୟ ତରଫରୁ ଆମର କ୍ରମାଗତ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଜାରି ରହୁ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୁଁ ପୁଣି ଥରେ ଏ ପବିତ୍ର ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ସେ ଆମକୁ ଅନୁଗୃହୀତ କରିଛନ୍ତି, ପୁରୀ ଜିଲ୍ଲାକୁ ଆସିଛନ୍ତି ଏବଂ ବ୍ରହ୍ମଗିରି ମାଟିରେ ରାଜ୍ୟ ପାଇଁ ଏଭଳି ଏକ ମହାର୍ଘ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଉ ଥରେ ବିଶେଷ ଭାବରେ ଧନ୍ୟବାଦ ଜଣାଇବି, ଆମର ବ୍ରହ୍ମଗିରି କୃଷ୍ଣପ୍ରସାଦ ପାଇଁ ପାନୀୟ ଜଳ ପାଇଁ ସେ ପ୍ରାୟ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହା କାମ ଜୋରସୋରରେ ଚାଲିଛି ଏବଂ କ୍ୟାବିନେଟ୍ ମଧ୍ୟ ମଞ୍ଜୁର ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୁରୀ ସଦର ବ୍ଲକର ଆମର ଯେଉଁ 11ଟି ପଞ୍ଚାୟତ ଅଛି, ସେଥିପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ କ୍ୟାବିନେଟ୍ରେ 100 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।